ମ୍ୟାଡ଼ାମ୍ କହିଥିଲେ ଯେ ସାର୍ ଆସିଲେ ସାଇନ୍ କରିବନି, ମୁଁ ଗଲେ ମୋତେ କହିବ ଯଦି ମୁଁ ସାଇନ୍ କରିଦେବି, କିନ୍ତୁ ସାର୍ଙ୍କୁ ସାଇନ୍ କରିବା ପାଇଁ କହିବନି।
କେଉଁ ସାର୍? କେବଳ ସେ ଜଣିଏ ସାର୍ ନା ପାଇଁ ସିଗ୍ନେଚର କରିବାକୁ ପଡ଼ୁନଥିଲା ନା ଅନ୍ୟମାନଙ୍କ ପାଇଁ ବି କହିଥିଲେ?
ସେଇ ଜଣେ, ସେଇ ଜଣେ।
ମୁଁ ଦେଖିବା ପାଇଁ ଚାହିଁବି ଏଠି କ୍ୟାମେରା ଏଠି ଦେଖିବା ପାଇଁ ତାଙ୍କର ଏଇଟା ହେଉଛି ତାଙ୍କର ନ୍ୟୁଜ୍ ଯେଉଁଠି ତିଆରି ହୁଏ, ଏଇ ଭଡ଼ାଟିକୁ ସେ ନେଇଛନ୍ତି। ଆମେ ଲୋକଙ୍କର କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ନିହାତି ଭାବରେ ଲୋକ କିଛି ଭୟ ଅନୁଭବ କରୁଛନ୍ତି ଏବଂ ଏଥିରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ବି ଚାହୁଁନାହାନ୍ତି। କିନ୍ତୁ କଥା ହେଉଛି ସମ୍ପୂର୍ଣ୍ଣ ର ଯେଉଁ ବର୍ତ୍ତମାନ ଯେ ମାଲିକାଣୀ ଯିଏ ଶର୍ମିଷ୍ଠା, ତାକୁ ଧରିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ସେ କେତେବେଳେ ପୁଲିସ କବ୍ଜାରେ ଆସିବେ? କାରଣ କୋର୍ଟର ଯେଉଁ ନିର୍ଦ୍ଦେଶ ରଖିଛି କି ସେ ସରେଣ୍ଡର କରିବା ଦରକାର ଏବଂ 4 ସପ୍ତାହ ଭିତରେ ସରେଣ୍ଡର କରନ୍ତୁ। କୋର୍ଟ ତାଙ୍କର ଜାମିନକୁ ମଧ୍ୟ ଖାରଜ କରିଦେଇଛି। କ'ଣ ଶର୍ମିଷ୍ଠା ଆତ୍ମସମର୍ପଣ କରିବେ କି? କ'ଣ ଶର୍ମିଷ୍ଠା ଯଦି ଆତ୍ମସମର୍ପଣ କରିବେ କାହିଁକି କରିବେ ନା? କାରଣ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ ଅନ୍ୟ ଅଭିଯୁକ୍ତମାନେ ପାଖାପାଖି ପ୍ରାୟ ସମସ୍ତେ ଧରା ପଡ଼ିଲେଣି ଏବଂ ତାଙ୍କୁ ଯିଏ ଫାଇନାନ୍ସିଆଲ ସପୋର୍ଟ କରୁଥିଲେ ଏବଂ ତାଙ୍କୁ ଫେରାର କରିବା ପାଇଁ ସହାୟତା କରୁଥିଲେ ତାଙ୍କ ଭାଇ ମଧ୍ୟ ଧରା ପଡ଼ିଗଲେଣି। ଏବେ ବାକି ରହିଲା ତାଙ୍କର, ଏବେ ବାକି ରହିଲା ସିଏ କେତେ ଦୂର ଆଉ ଯାଇପାରିବେ। ତେଣୁ ପୁଲିସ ରାଜ୍ୟ ବାହାରେ ବି ଛକିକି ରଖିଛି ବିଭିନ୍ନ ସନ୍ଦିଗ୍ଧ ପଏଣ୍ଟରେ ଯେଉଁଠିକୁ ସେମାନେ ଆସିପାରିବେ। ତେଣୁ ଏବେ କ'ଣ ସେ ବାଟ, ଆଇଦର ସେ ସରେଣ୍ଡର କରିବେ କିମ୍ବା ଲୁଚିବେ, ଏବଂ ଯଦି ଲୁଚିବା ପାଇଁ ଦରକାର ପଇସା ଦରକାର, ତେଣୁ ସେ ପଇସା ସେ କେଉଁଠୁ ପାଇବେ? ଆପଣ ଦେଖିବେ ଯେଉଁ ଘଟଣା ପାଇଁ ଘଟଣାଟି ଘଟିଛି, କୁହାଯାଉଛି ଚିପ୍ ଏବଂ ଭିଡ଼ିଓ ପାଇଁ ଏ ଘଟଣାଟି ଘଟିଛି ଏବଂ ମର୍ଡର, ତାଙ୍କୁ କିଡ଼ନାପିଂ, ମର୍ଡର ଏବଂ ଡିସ୍ପୋଜାଲ ଏତେ ବଡ଼ ଗୋଟେ ପ୍ଲଟ୍ରେ ତିଆରି କରାଯାଇଥିଲା ଏବଂ ଏ ପ୍ଲଟ୍ରେ ସମସ୍ତେ ଇନଭଲ୍ଭ ଥିଲେ, ବହୁତ ଲୋକ ଇନଭଲ୍ଭ ଥିଲେ। ତା ଭିତରେ ଏପର୍ଯ୍ୟନ୍ତ 5 ଜଣ ଧରା ପଡ଼ିଛନ୍ତି, ଆଉ 2 ଜଣ ଧରା ପଡ଼ିନାହାନ୍ତି। ତେଣୁ ଯେଉଁଠି ଜଣେ ଅବସରପ୍ରାପ୍ତ OIS officer ଯେତେବେଳେ ଇନଭଲ୍ଭ ହେଉଛନ୍ତି, ସିଏ ଏଥିରୁ ଜଣାପଡ଼ୁଛି ଯେ କୋଭଳି ଭାବରେ ସେ ଭିଡ଼ିଓରେ କିଛି ନା କିଛି ଅଛି। ତେଣୁ ସେ ଭିଡ଼ିଓଟା ଏବେ, ସେ ଚିପ୍ ଏବଂ ସେ ଭିଡ଼ିଓ ଏବେ କେଉଁଠି ଅଛି? ପୁଲିସ ଗତକାଲି ଏଇ ଜାଗାକୁ ଆସିଥିଲା, ଛାପା ମାରିଥିଲା, ଚଢ଼ଉ କରିଥିଲା, ହେଲେ ପୁଲିସ ହାତରେ କିଛି କାଗଜପତ୍ର ବ୍ୟତୀତ ଆଉ କିଛି ସେମିତି ମିଳିନଥିଲା। ତେଣୁ ଏଇ ଯେଉଁ କଥା କୁହାଯାଉଛି ସେ ଚିପ୍ ଏବେ କେଉଁଠି ଅଛି? କାରଣ 5 ଜଣ ଅଭିଯୁକ୍ତ ଧରା ପଡ଼ିଲେଣି, ମାନସକୁ ସେମାନେ ଆଣିଲେ, ମର୍ଡର କଲେ ଏବଂ ପୋତି ଦେଲେ। ତେଣୁ ଭାଇ 5 ଜଣଙ୍କ ଭିତରୁ କାହା ଏବେ ଚିପ୍ ମିଳିଛି ନା ମିଳିନି? ଚିପ୍ଟା ଏବେ କାହା ପାଖରେ ଅଛି? ସେ ଚିପ୍ରେ ଏବେ କ'ଣ ଅଛି? ସେ ଚିପ୍ରେ କିଛି ବଡ଼ ବଡ଼ିଆ ଅଛନ୍ତି କି? ସେ କିଛିରେ କିଛି ବାବୁମାନେ ଅଛନ୍ତି କି? ଯେଉଁ ଚିପ୍ କୁ ନେଇକି ଖୋଲତାଡ଼ କରିବ ପୁଲିସ କରୁଛି। ତେଣୁ ଏ ଚିପ୍ ଏବେ କାହା ପାଖରେ? କ'ଣ ସେ ଚିପ୍ ମିଳିଲାଣି ନା ମିଳିନି? ଯଦି ମିଳିଛି କେଉଁଠି ଅଛି? ଏବଂ କ'ଣ ସେଟା ଶର୍ମିଷ୍ଠା କେଉଁଠି ଲୁଚେଇକି ରଖିଛନ୍ତି କି, ଯାହା ଶର୍ମିଷ୍ଠା ଧରା ପଡ଼ିଲା ପରେ ହିଁ ଏ କଥା ସାମ୍ନାକୁ ଆସିବ? ତେଣୁ ଗୋଟେ ପରେ ଗୋଟେ ଷ୍ଟେପ୍ ପୁଲିସ ଯେତିକି ଯେତିକି ଆଗକୁ ଯାଉଛି ସେ ଅନୁପାତରେ ଗୋଟେ ଗୋଟେ ନୂଆ ନୂଆ ଜିନିଷ କଥା ସାମ୍ନାକୁ ଆସୁଛି। ତେଣୁ ଏବେ ଶର୍ମିଷ୍ଠା ଧରା ପଡ଼ିବେ କି ଆତ୍ମସମର୍ପଣ କରିବେ? ପୁଲିସ ତାଙ୍କୁ ଧରିବ, ଗିରଫ କରିବ ନା ସେ କୋର୍ଟରେ ଯାଇକି ଆତ୍ମସମର୍ପଣ କରିବେ? ଏଇଟା ସମସ୍ତେ ଚାହିଁ ରଖିଛନ୍ତି କି ଶର୍ମିଷ୍ଠା କେତେ ଶୀଘ୍ର ଧରା ପଡ଼ୁ, ଯାହା ପୁଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ। ଦେଖନ୍ତୁ, ସେ ଆଶ୍ରମ ହେଉଛି ଗୋଟେ ମାନେ ଗୋଟେ ବଡ଼ ମାନେ ଗୋଟେ ସୋର ମାନେ ବଡ଼ କ୍ଲୁ। କ'ଣ କ୍ଲୁ ନା ଏଇ ଆଶ୍ରମରୁ ହିଁ ଦେଖନ୍ତୁ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀ, ଯିଏକି ମାନେ ଯେତେବେଳେ ନିରଞ୍ଜନ ସେଠୀ ମାନେ ଡାଇରେକ୍ଟର ଥିଲେ, ଟେକ୍ନିକାଲ ଡାଇରେକ୍ଟର INPR ଥିଲେ, ଶର୍ମିଷ୍ଠା ମଧ୍ୟ ସେ ତାଙ୍କୁ ଜାଣିଥିଲେ ପୂର୍ବରୁ ଏବଂ ତାଙ୍କୁ ମଧ୍ୟ ସେତେବେଳେ ସେ ଅନୁକମ୍ପା ଦେଖେଇଥିଲେ। ଏଇଟା ଗୋଟେ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା, ପରସ୍ପରକୁ ଜାଣିଥିଲେ ଏବଂ ଅନେକ ସମୟରେ ନିରଞ୍ଜନ ସେଠୀଙ୍କର କବିତା ଗୀତରେ ରୁଚି ଥିଲା, ତେଣୁ ସେ ତାଙ୍କର ଷ୍ଟୁଡ଼ିଓକୁ ବହୁତ ଥର ମଧ୍ୟ ଆସିଛନ୍ତି, ଏଠି ସୁଟିଂ ମଧ୍ୟ ହେଇଛି। ଏଇଟା ମୁଁ କହୁନି, ତାଙ୍କ ଏଇଟା ହସ୍ତାର ରେଜିଷ୍ଟର ମଧ୍ୟ କହୁଛି କି ଏଠି ହୁଏ, ଏଠି ସୁଟିଂ ହୁଏ ନା ନାହିଁ। ତେଣୁ ଆମେ ପ୍ରତିକ୍ରିୟା ନିହାତି ଭାବରେ ସବୁ ବର୍ଗର ପ୍ରତିକ୍ରିୟା ନେବା ପାଇଁ ଚାହିଁବା କି ମୁଁ ଦେଖିବା ପାଇଁ ଚାହିଁବି, ମୁଁ ଯିବି ସେ ରେଜିଷ୍ଟର ପାଖକୁ ଦେଖିବା ପାଇଁ ଚାହିଁବି, ଗେଟ୍ରେ ଯେଉଁ ରେଜିଷ୍ଟର ମେଣ୍ଟେନ୍ ହେଉଛି କି ପ୍ରକୃତରେ ସେଠି କ'ଣ, ସେଠି ଯେଉଁ କୁହାଯାଉଛି ମାର୍ଚ୍ଚ 7 ତାରିଖରେ ଶର୍ମିଷ୍ଠା ଯେଉଁ ଏଇ ମର୍ଡର କେସ୍ଟି ହେଲା ଏବଂ 9 ତାରିଖ, ମାର୍ଚ୍ଚ 9 ତାରିଖରେ ଶର୍ମିଷ୍ଠା ଏ ଘଟଣାସ୍ଥଳରୁ ଫେରାର ହେଇଗଲେ ଆମେ ଏଇଠୁ, ଏବଂ ପୁଲିସ ମାର୍ଚ୍ଚ 12 ତାରିଖରେ ଏଠି ଚଢ଼ଉ କରିଥିଲା, ତା ପୂର୍ବରୁ ଶର୍ମିଷ୍ଠା ଗାୟବ ହେଇଯାଇଥିଲେ। ତେଣୁ ମୁଁ ଦେଖି କ୍ୟାମେରାମ୍ୟାନକୁ ମୁଁ ଯିବି ଏଇନା ସେଠି ଦେଖିବା ପାଇଁ ଚାହିଁବି କି ଯେଉଁ ରେଜିଷ୍ଟରରେ କିଛି ସିକ୍ୟୁରିଟି ଯିଏକି ନିଜ ମୁହଁ ନ ଖୋଲି କହୁଛି କି ଏଠି ନିରଞ୍ଜନ ସେଠୀ ଆସୁଥିଲେ।
ଏବଂ ଦିନ ସପ୍ତାହରେ ଦୁଇଥର ତିନିଥର ଲେଖା ଆସୁଥିଲେ। ପ୍ରକୃତରେ ସେ ରେଜିଷ୍ଟରରେ ଯଦି ସେ ଆସୁଥିଲେ ଏବଂ ରେଜିଷ୍ଟରରେ ସମସ୍ତଙ୍କର ନାଁ ରେକର୍ଡ କରାଯାଉଛି, ତାହେଲେ ନିଶ୍ଚୟ ସେ ରେଜିଷ୍ଟରରେ ନିରଞ୍ଜନ ସେଠୀଙ୍କର ନାଁ ଥିବ। ଯଦି ପୁଲିସ ତାକୁ ଗତକାଲି ସିଜ୍ କରିନଥିବ, ତାହେଲେ ଏ ରେଜିଷ୍ଟର ନିଶ୍ଚୟ ଥିବ। ଆମେ ଯିବା, ସେ ସିକ୍ୟୁରିଟି ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ କହୁଛନ୍ତି ସେ।
ମୁଁ ତ ଯାହା ଡ୍ୟୁଟି କରେ ସେମିତି ଯିବା ଆସିବା ସେମିତି, ମ୍ୟାଡ଼ାମ୍ ଖାଲି ଆସନ୍ତି ଯାଆନ୍ତି, ମୁଁ ସେ ତାଙ୍କ ବିଷୟରେ ବେଶୀ ଜାଣିନି।
ଏଠି ମ୍ୟାଡ଼ାମଙ୍କ ସହିତ ଆଉ କିଏ ସବୁ ଆସନ୍ତି? କିଏ କିଏ ଆସନ୍ତି?
ମୁଁ କହିପାରିବିନି, ଏକଲା ଆସନ୍ତି, ତାଙ୍କ ଅଫିସ ଷ୍ଟାଫ୍ ବେଳେ ବେଳେ ଏମିତି ଆସନ୍ତି।
ଏ ଯୋଉ ବୃଦ୍ଧ ଲୋକ ଜଣେ
ଆଉ ସପ୍ତାହକୁ ଥରେ ଦୁଇଥର ଏମିତି ଆସନ୍ତି, ସପ୍ତାହକୁ ଗୋଟେ ସପ୍ତାହକୁ ଥରେ।
ଏଠି ରେଜିଷ୍ଟର ମେଣ୍ଟେନ୍ ହେଉଥିବ,
ସିଏ କହିଥିଲେ ଯେ ଆମ ଅଫିସ ଷ୍ଟାଫ୍ ଆସିଲେ ଏଣ୍ଟ୍ରି କରିବନି, ଯଦି ଏଣ୍ଟ୍ରି କରିବାର ଅଛି ମୋତେ ଫୋନ୍ କରିବ, ମୁଁ ଆସିକି ଏଣ୍ଟ୍ରି କରିବି, ସେମିତି କହିଥିଲେ।
ମାନେ ଏଇଟା କିଏ କହିଥିଲେ ଆପଣଙ୍କୁ?
ମ୍ୟାଡ଼ାମ୍ କହିଥିଲେ। ସିଏ ତ ଆଇଲେ ମ୍ୟାଡ଼ାମ୍ ଫୋନ୍ କରିଦେବେ, ନାଇଁ ସାର୍ ଆସିଲେ ଛାଡ଼ିଦେବ ବୋଲି। ଆଉ ସେଇ ଅଧା ଘଣ୍ଟା 10-15 ମିନିଟ୍, କେତେବେଳେ ସାଙ୍ଗେ ସାଙ୍ଗେ ଯାଆନ୍ତି ଏମିତି। ଆଉ
ଗୋଟେ ଗୋଟେ ସପ୍ତାହରେ କେତେ ଦିନ ଲେଖା ସେ ଆସନ୍ତି? ଗୋଟେ ଗୋଟେ ସପ୍ତାହରେ ଯଦି ଦେଖିବା ଦୁଇଥର ତିନିଥର।
ଦୁଇଥର ତିନିଥର ଏମିତି। ହଁ।
ଆଉ ଏଇ ଯୋଉ କୁହାଯାଉଛି ଫେବୃଆରୀ ମାନେ ଯୋଉ ମାର୍ଚ୍ଚ 7 ତାରିଖରେ, 7 ପରଠୁ ସେ କେବେ ଆସିଛନ୍ତି?
ନା, ମୁଁ ଦେଖିନି। ନା, ଦେଖିନି। ମ୍ୟାଡ଼ାମ୍ କହିଥିଲେ ଯେ ସାର୍ ଆସିଲେ ସାଇନ୍ କରିବନି, ମୁଁ ଗଲେ ମୋତେ କହିବ ଯଦି ମୁଁ ସାଇନ୍ କରିଦେବି, କିନ୍ତୁ ସାର୍ଙ୍କୁ ସାଇନ୍ କରିବା ପାଇଁ କହିବନି।
କୋଉ ସାର୍? କେବଳ ସେ ଜଣିଏ ସାର୍ ନା ପାଇଁ ସିଗ୍ନେଚର କରିବାକୁ ପଡୁନଥିଲା ନା ଅନ୍ୟମାନଙ୍କ ପାଇଁ ବି କହିଥିଲେ?
ସେଇ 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 ଜଣେ, ସେଇ ଜଣେ ଜଣେ।
ସିକ୍ୟୁରିଟି ଭାଇ ନିଜେ କହୁଛନ୍ତି କି କୋଭଳି ଭାବରେ ଏଠି ସେ କୋଭଳି ଭାବରେ କି ମ୍ୟାଡମଙ୍କର ଦବଦବା ବି ଏଠି ବି ଥିଲା ଆପାର୍ଟମେଣ୍ଟ ଯେଉଁ ଟାୱାର, ସ୍କାଏ ଟାୱାରରେ, ଯେଉଁଠି ସେ ସିକ୍ୟୁରିଟିକୁ କହିଥିଲେ କି ନିରଞ୍ଜନ ସେଠୀ ନାମକ ସେ ବ୍ୟକ୍ତି ଯଦି ଆସିବେ ଏବଂ ଏ ଟାୱାର ଭିତରକୁ ପ୍ରବେଶ କରିବା ପାଇଁ ଚାହିଁବେ, ତାହେଲେ ସିଏ ଏଠି ରେଜିଷ୍ଟରରେ ଏଣ୍ଟ୍ରି କରିବେ ନାହିଁ। ଏଭଳି ସ୍ୱତନ୍ତ୍ର ଇନଷ୍ଟ୍ରକ୍ସନ୍ ତରଫରୁ ଦିଆଯାଇଥିଲା। ତେଣୁ ଏଇଟା ଗୋଟେ ବଡ଼ ଖୁଲାସା, ବଡ଼ ପଏଣ୍ଟ, ଯେଉଁଠି ସିକ୍ୟୁରିଟି ଗାର୍ଡ ମଧ୍ୟ ସ୍ୱୀକାର କରିସାରିଲେଣି କି ନିରଞ୍ଜନ ସେଠୀ ଏଠିକି ମଧ୍ୟ ଆସୁଥିଲେ, ଖାଲି ଆଶ୍ରମ ଯାଉନଥିଲେ ଏବଂ ଆଶ୍ରମରେ ସୀମିତ ନଥିଲା।